ଝିଅ ଆମର ନୂଆ ବୋହୂରେ ବୁଧବାର ଏପିସୋଡ଼ରେ ଆପଣମାନେ ଦେଖିଛନ୍ତି, ପୂଜାଙ୍କର ସବୁ ଆରୋପକୁ ମାନି ନେଇଛନ୍ତି ଜେଜେ ଠାକୁର। ସେ କହିଛନ୍ତି, ମୁଁ ଏସବୁ କରିଛି, ମୋର କିନ୍ତୁ କେହି କିଛି କରିପାରିବେନି। ଏ ମହଲରେ, ଏ ସହରରେ ସବୁବେଳେ ମୋର ହିଁ ରାଜ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ। ତାପରେ ସେ ପୂଜାକୁ କହିଛନ୍ତି, ତୁ ମୋତେ ଯେଉଁ ମିଛ କହିଛୁ, ଠକିଛୁ, ତାର ଦଣ୍ଡ ତୋତେ ନିଶ୍ଚୟ ମିଳିବ। ତୋ ଜାଗାରେ ଆଉ ଯିଏ ହୋଇଥିଲେ ମୁଁ ତାକୁ ଜୀବନରୁ ମାରି ସାରନ୍ତିନି, କିନ୍ତୁ ତୁ ମୋ ରକ୍ତ, ତୁ ମୋ ସାତ୍ୱିକର ଝିଅ, ତେଣୁ ତୋର ଦଣ୍ଡ ହେଲା ଏଇଆ କି ତୁ ଏ ଘରୁ ବାହାରିଯା। ଏ କଥା ଶୁଣି ଆଶୁ ଓ ଜ୍ୟୋତିକା ଖୁସି ହୋଇଯାଇଛନ୍ତି। ଆଶୁ ସଙ୍ଗେ ସଙ୍ଗେ ପୂଜାର ବ୍ୟାଗ୍ ପ୍ୟାକ୍ କରି ଆଣି ତାକୁ ଧରେଇ ଦେଇଛି ଓ କହିଛି ଘରୁ ବାହାରି ଯିବା ପାଇଁ। ପୂଜା ବ୍ୟାଗ୍ ଧରି ଘରୁ ବାହାରି ଯିବା ସମୟରେ ତାକୁ ଶିବ ଅଟକାଇଛନ୍ତି। ତାପରେ ଜେଜେ ଠାକୁର ପାଖକୁ ଯାଇ କହିଛନ୍ତି, ଘରୁ ବାହାରି ଯିବାର କେହି ଅଛି ତ ମୁଁ ବାହାରି ଯିବି, ପୂଜା ନୁହଁ। ପୂଜା କିଛି ବି କରିନାହିଁ, ଯାହା ବି କରିଛି ସବୁ ମୁଁ କରିଛି। ଜେଜେ ଠାକୁର କହିଛନ୍ତି, ତୁ ପୂଜାର ଭୁଲ ଲୁଚେଇବା ପାଇଁ କାହିଁ ମିଛ କଥା କହୁଛୁ? ମୁଁ ଜାଣିଛି ଏସବୁ ପୂଜା କରିଛି। ଏହି ସମୟରେ ଶିବ କହିଛନ୍ତି, ନା, ପୂଜା କିଛି କରିନାହାନ୍ତି, ପୂଜା ପ୍ରେଗନେଣ୍ଟ ନାହାନ୍ତି, ଏକଥା ମୁଁ ଆଗରୁ ଶୁଣିଥିଲି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାପରେ ଶିବ କହିଛନ୍ତି, ପୂଜାର କିଛି ଭୁଲ ନାହିଁ, ମୁଁ ମିଛ କହୁନି, ଏସବୁ କରିବା ପାଇଁ ମୁଁ ହିଁ ଝାନ୍ସୀ ରାଣୀକୁ କହିଥିଲି। ଜେଜେ ଠାକୁର କହିଛନ୍ତି, ତୁ ଏମିତି କାହିଁକି କଲୁ? ଶିବ କହିଛନ୍ତି, ଆପଣଙ୍କ ପାଇଁ। ଆପଣ ମୋତେ ଉତ୍ତରାଧିକାରୀ ଉତ୍ତରାଧିକାରୀ ବିଷୟରେ ପଚାରି ପଚାରି ବ୍ୟସ୍ତ କରିଦେଉଥିଲେ, ଯେତେବେଳେ ଦେଖ ଖାଲି ଉତ୍ତରାଧିକାରୀ। ତେଣୁ ଏସବୁ କରିବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଏହିପରି ଏପିସୋଡ଼ର ସମରି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।